ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା, ସେ ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ପ୍ରଥମେ ଏଇ ଭିଡ଼ିଓଟିକୁ ଆମେ ଦେଖିବା। ସେଥିରେ କ'ଣ ହେଇଛି ନା, ଗୋଟିଏ ମଞ୍ଜି କେମିତି ଗଜା ବାହାରୁଛି ମଞ୍ଜିରୁ ଏବଂ ସେଇ ମଞ୍ଜିର ଗଜାକୁ ତୁମେ ଲକ୍ଷ୍ୟ କରିବ, ଦେଖିବ କେମିତି ତାର ଧୀରେ ଧୀରେ ତାର ଭାବି କାଣ୍ଡ ଆଲୋକମୁଖୀ ହୋଇ ମାଟିର ଉପରକୁ ବାହାରି ଆସୁଥିବା ବେଳେ ତାର ଭାବି ମୂଳ କେମିତି ବିପରୀତମୁଖୀ ହୋଇ ମାଟି ଭିତରକୁ ଚାଲି ଯାଉଛି। ଏଥିରୁ ତୁମେ କ'ଣ ବୁଝୁଛ ନା, ଏଥିରେ ଗ୍ରୋଥ୍ ବି ହେଉଛି ଏବଂ ଧୀରେ ଧୀରେ ମଧ୍ୟ ଏଇ ଉଦ୍ଭିଦର ଗୋଟେ ଚଳନ ହେଉଛି। ତାର ମୂଳଟି ମାଟି ଭିତରକୁ ଯାଉଛି ଏବଂ ତାର କାଣ୍ଡଟି କେମିତି ଧୀରେ ଧୀରେ ଉପରକୁ ଉଠୁଛି। ଏହା ଆଲୋକାନୁବର୍ତ୍ତନ ଏବଂ ଜ୍ୟାନୁବର୍ତ୍ତନର ଗୋଟିଏ ସୁନ୍ଦର ଭିଡ଼ିଓ। ଏହାକୁ ଦେଖି ସାରିଲା ପରେ ଆମେ ଧୀରେ ଧୀରେ ସେଇ ବିଷୟରେ ଜାଣିପାରିବା। ପରବର୍ତ୍ତୀ ପିରିୟଡ଼ରେ ଆମେ ଯେତେବେଳେ କଥାବାର୍ତ୍ତା ହେବା ବା ଯେତେବେଳେ ଏ ବିଷୟରେ ପଢ଼ା ହେବ, ତୁମେ ତାକୁ ଏହାକୁ ନେଇକି କୋଅର୍ଡ଼ିନେଟ୍ କରିବ। ଏବଂ ଏବେ ଆମେ ଆସ ଆମ ବିଷୟକୁ ଯିବା। ବିଷୟ ଆଜି ଆମେ କ'ଣ ପଢ଼ିବା ନା, ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ଏବଂ ଚଳନ ଶକ୍ତିର ନିୟନ୍ତ୍ରଣ କିପରି ହେଉଛି, ସେଇ ବିଷୟରେ ଆମେ ଏବେ ପଢ଼ିବା। ଆଜି ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ଓ ଚଳନ ଶକ୍ତିର ନିୟନ୍ତ୍ରଣ ବିଷୟରେ ଆମେ ପଢ଼ିବା। ତୁମେ ସମସ୍ତେ ଜାଣିଛ, ପ୍ରତ୍ୟେକ ଜୀବର ଶରୀରରେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ ବା ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା ନହେଲେ ଜୀବଟି ଠିକ୍ ଭାବରେ ବଞ୍ଚିପାରେ ନାହିଁ। ତେବେ ଆମେ ଆଜି ଜାଣିବା ଯେ ଉଦ୍ଭିଦମାନଙ୍କର ଶରୀରରେ କେଉଁ ପ୍ରକାରର ଏଇ ନିୟନ୍ତ୍ରଣ ସମନ୍ୱୟ ରକ୍ଷା ହେଉଛି। ଆମେ ସମସ୍ତେ ଜାଣିଛନ୍ତି, ନିୟନ୍ତ୍ରଣ ସମନ୍ୱୟ ରକ୍ଷା ଦୁଇ ପ୍ରକାରରେ ହୁଏ। ଗୋଟେ ହେଉଛି ରାସାୟନିକ ପଦ୍ଧତିରେ, ଆଉ ଗୋଟେ ହେଉଛି ସ୍ନାୟବିକ ପଦ୍ଧତିରେ। କିନ୍ତୁ ଉଦ୍ଭିଦମାନଙ୍କର ସ୍ନାୟୁ ନଥାଏ ବା ସ୍ନାୟୁତନ୍ତ୍ର ନଥାଏ, ତେଣୁ ଏମାନେ କେବଳ ରାସାୟନିକ ପଦ୍ଧତିରେ ହିଁ ଏଇ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିଥାନ୍ତି। ତେବେ ଆମେ ଏବେ ଜାଣିବା ଯେ ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ କିପରି ହୋଇଥାଏ। ଉଦ୍ଭିଦ ଶରୀରରେ ବିଭିନ୍ନ ହରମୋନ ଗୁଡ଼ିକ କ୍ଷରିତ ହୋଇଥାଏ। ଏହି ହରମୋନ ଗୁଡ଼ିକର କାର୍ଯ୍ୟକାରିତା ଅଲଗା ଅଲଗା ପ୍ରକାରର। ସେମାନେ ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି ଏବଂ ଏଇ ଉଦ୍ଭିଦମାନଙ୍କର ଯେଉଁ ହରମୋନ ଗୁଡ଼ିକ ଗ୍ରୋଥ କରେଇଥାନ୍ତି, ଆଉ କେତେକ ହରମୋନ ଅଛନ୍ତି ଯେଉଁମାନେ କି ଗ୍ରୋଥର ବିରୋଧ କରନ୍ତି ବା ଗ୍ରୋଥ ରିଟାର୍ଡାଣ୍ଟ ଆମେ ତାକୁ କହୁଛୁ। ତାହେଲେ କେତେକ ଇନହିବିଟିଂ ବା ଗ୍ରୋଥ କରେଇବା ହରମୋନ ଏବଂ ଆଉ କେତେକ ଅଛନ୍ତି ଯେଉଁମାନେ ଗ୍ରୋଥକୁ କମେଇବେ ବା ରାଇପେନିଂ କରେଇବେ, ଏଇସବୁ କାମ ସେମାନେ କରନ୍ତି। ଆମେ ତା ବିଷୟରେ ଏବେ ଡିଟେଲ୍ସ ଆମେ ଜାଣିବା। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲେ, ତଥାପି ମୁଁ ଆଉ ସମ୍ୟକ ସେ ବିଷୟରେ ଟିକେ ଧାରଣା ଦେଇଦେଉଛି। ଏ ବୃଦ୍ଧି ନିୟନ୍ତ୍ରଣ ଯେଉଁ ହେଉଛି, ତାକୁ ଏଇ ବୃଦ୍ଧିକାରକ ହରମୋନ ଆମର ଦୁଇ ପ୍ରକାର ଅଛନ୍ତି। ସେଇ ହରମୋନ ଗୁଡ଼ିକର, ଏଇ ହରମୋନ ଗୁଡ଼ିକ ହେଲା ଦୁଇ ପ୍ରକାର। ଗୋଟିଏ ହେଉଛି ବୃଦ୍ଧି ନିୟନ୍ତ୍ରକ, ଆଉ ଗୋଟେ ହେଉଛି ବୃଦ୍ଧି ହ୍ରାସ। ବୃଦ୍ଧି ନିୟନ୍ତ୍ରକ ଆଉ ଗୋଟେ ହେଉଛି ବୃଦ୍ଧି ହ୍ରାସକ। ଏଇ ବୃଦ୍ଧି ନିୟନ୍ତ୍ରକ ହରମୋନ ଆମେ ଟ୍ରାଡିସନାଲି ଜାଣିଛନ୍ତି ଯେ ପାଞ୍ଚ ପ୍ରକାର ହରମୋନ ଏଇ କାମ କରିଥାନ୍ତି। ତା ଦେହରୁ ତିନି ପ୍ରକାର ହେଉଛନ୍ତି ବୃଦ୍ଧି ନିୟନ୍ତ୍ରକ। ସେମାନେ ହେଉଛନ୍ତି, ଗୋଟିଏ ହେଲା ଅକ୍ସିନ୍, ଆଉ ଗୋଟେ ହେଲା ଜିବରେଲିନ୍, ଆଉ ଗୋଟେ ହେଉଛି ସାଇଟୋକାଇନିନ୍। ଏଇ ତିନୋଟି ହେଉଛନ୍ତି ବୃଦ୍ଧି ନିୟନ୍ତ୍ରକ ହରମୋନ। ଆଉ ବୃଦ୍ଧି ହ୍ରାସକ ହରମୋନ ହେଉଛି, ଗୋଟେ ହେଉଛି ଆବସିସିକ୍ ଏସିଡ୍, ଆବସିସିକ୍ ଅମ୍ଳ ବା ଏସିଡ୍, ଆଉ ଗୋଟେ ହେଉଛି ଏଥିଲିନ୍। ଏଇ ହରମୋନ ଗୁଡ଼ିକୁ ଛାଡ଼ିଲେ ଆଉ କେତେକ ହରମୋନ ଅଛନ୍ତି ଯେଉଁମାନେ କି ଏଇ କାମ ମଧ୍ୟ କରେଇଥାନ୍ତି। ଏଇ ବୃଦ୍ଧି ନିୟନ୍ତ୍ରକ ହରମୋନ ଭିତରେ ଜସ୍ମୋନିକ୍ ଏସିଡ୍, ସାଲିସିଲିକ୍ ଏସିଡ୍ ଆଉ ବ୍ରାସିନୋଷ୍ଟିରଏଡ୍, ଏଇଗୁଡ଼ା ସବୁ ବିଭିନ୍ନ ପ୍ରକାର ହରମୋନ ଅଛନ୍ତି ଯେଉଁମାନେ ଏଇ କାମ ମଧ୍ୟ କରନ୍ତି। ଏବଂ ଆମେ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିଥିଲେ ଯେ ଫାଇଟୋକ୍ରୋମ ନାମକ ଗୋଟେ ହରମୋନ ପତ୍ରରେ କ୍ଷରଣ ହେଲେ ଉଦ୍ଭିଦ ଫୁଲ ଧାରଣ କ୍ଷମତା ବଢ଼େ। ତେଣୁ ଖରା ପଡ଼ିଲେ ପତ୍ରରେ ଫାଇଟୋକ୍ରୋମ ବା ଯେଉଁ ହରମୋନ କ୍ଷରଣ ହେବ, ଆଉ ଗୋଟେ ତାର ଅଛି କ'ଣ ନା ଯେଉଁ ଫ୍ଲୋରିଜେନ୍ ନାମକ ଗୋଟେ ହରମୋନ କ୍ଷରଣ ହେବ। ଦୁଇ ଜଣଙ୍କର ଉଭୟ ମିଳିତ ଏଇ ହରମୋନ ଗୁଡ଼ିକ ଆସିକି ଫୁଲ ଧରିଥିବା ଜାଗାରେ ପହଞ୍ଚି ଏବଂ ଫୁଲର ବିକାଶରେ ସାହାଯ୍ୟ କରନ୍ତି। ଆମେ ଏ ବିଷୟରେ ଆଗରୁ ମଧ୍ୟ ପଢ଼ିଥିଲେ। ଏବେ ଆମେ ପଢ଼ିବା ଏଇ ଯେଉଁ ବୃଦ୍ଧି ହ୍ରାସକ ହରମୋନ ଆଉ ବୃଦ୍ଧି ନିୟନ୍ତ୍ରକ ହରମୋନ ବିଷୟରେ ଆମେ ପଢ଼ିବା। ଅକ୍ସିନ୍ ଆଉ ସାଇଟୋକାଇନିନ୍ ଆଉ ଜିବରେଲିନ୍। ଏ ଅକ୍ସିନ୍, ଜିବରେଲିନ୍ ଏ ଦୁଇ ଜଣ ବୃଦ୍ଧିକାରକ। ସବୁବେଳେ କାଣ୍ଡର ଅଗ୍ରଭାଗରେ ପତ୍ର ଯେତେବେଳେ ନୂଆ ବାହାରୁଥିବ, କେଉଁଠି ଗୋଟେ ବଡ୍ସ ବାହାରୁଥିବ ଏବଂ ଚେରର ଅଗ୍ରଭାଗରେ ଯେଉଁ ଜାଗା ଗୁଡ଼ିକ ବଢ଼ିବ, ଯେଉଁଗୁଡ଼ିକ ମେରିଷ୍ଟମାଟିକ୍ ଟିସ୍ୟୁ ଗୁଡ଼ିକ ଥିବ, ଯେଉଁଠି ବଢ଼ିବ, ସେଇ ଜାଗାରେ ଯାଇକି ସେମାନେ ପହଞ୍ଚିକି ଉଦ୍ଭିଦର ବୃଦ୍ଧି କରାନ୍ତି। ଏମିତିକି ଚଳନ ଶକ୍ତିକୁ ମଧ୍ୟ ନିୟନ୍ତ୍ରଣ ଅକ୍ସିନ୍ କରିଥାଏ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପଢ଼ିବା। ତାପରେ ଆଉ ଗୋଟେ ଅଛି ସାଇଟୋକାଇନିନ୍। ଇଏ କ'ଣ କରେ? ସାଇଟୋ ଶବ୍ଦ କେଉଁଠୁ ଆସିଛି ନା କୋଷରୁ ଆସିଛି। ତମେ ଦେଖିଥିବ, କୋଷ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ ସାଇଟୋଲୋଜି କହୁଛୁ। ତେଣୁ ସାଇଟୋକାଇନିନ୍ରୁ ତମେ ଜାଣିପାରିବ ଇଏ ନିହାତି କୋଷର କିଛି ଗୋଟେ କାମ କରୁଛି। ତାମାନେ କୋଷ ବୃଦ୍ଧିରେ ଏ ସହାୟକ ହେଉଛି। ଯେଉଁଠି ନୂଆ କୋଷ ତିଆରି ହେଉଥିବ, ସେଲ୍ ଡିଭିଜନ ରାପିଡ଼ଲି ହେଉଥିବ। କେଉଁ କେଉଁ ଜାଗାରେ ସେଲ୍ ଡିଭିଜନ ରାପିଡ଼ଲି ହୁଏ କହିଲେ? ତାହେଲେ ଯେଉଁ କେଉଁ ଜାଗାରେ ନା ଯେଉଁଠି ନୂଆ ପତ୍ର ବାହାରୁଥିବ, ନୂଆ ଡେମ୍ଫଟା ବଢ଼ୁଥିବ, କେଉଁଠି ପତ୍ରର ଲାଟରାଲ ସାଇଡ଼ର ଯେଉଁ ଗ୍ରୋଥ୍ ହେଉଥିବ ଷ୍ଟେମ୍ର, ସେଇଗୁଡ଼ାକ ଜାଗାରେ ଏଇ ସାଇଟୋକାଇନିନ୍ ରହିକି ସେ କ'ଣ କରେ? କୋଷକୁ ରାପିଡ଼ଲି ବଢ଼ାଏ। ତମେ ଦେଖିଥିବ, ଯଦି ଗୋଟେ ସିଡ୍ ଜର୍ମିନେସନ୍ ହେଉଥିବ, ତମେ ଦେଖିପାରିବ କେମିତି ମାନେ ହଠାତ୍ ତାର ଚେର ଗୁଡ଼ାକ ପୁରା ବାହାରିକି ବଡ଼ ହେଇଯାଇଥିବ। ଗୋଟେ ଦିନରେ ଦୁଇଟା ପତ୍ର ବାହାରି ପଡ଼ିଥିବ। ସେତେବେଳେ ସେଠି ରାପିଡ଼ଲି ସାଇଟୋକାଇନିନ୍ କ୍ଷରଣ ହେଇକି ସେଇ କାମ କରାଇଥାଏ। ତାପରେ ଆମର ଆସିଲା ବୃଦ୍ଧି ହ୍ରାସକ ହରମୋନ। ବୃଦ୍ଧି ହ୍ରାସକ ହରମୋନ ତାର କାମ କ'ଣ? ଆବସିସିକ ଅମ୍ଳ, ଏଥିଲିନ୍। ଆଚ୍ଛା, ଏମାନେ କ'ଣ କରିବେ ନା ଆକୁ ଏ ରିଟାର୍ଡାଣ୍ଟ ହରମୋନ। ଏମାନେ କ'ଣ କରିବେ ନା ସବୁ ବିରୋଧ କରିବେ ଗ୍ରୋଥକୁ। ତୁମେ ଭାବୁଥିବ ଏ ହରମୋନ ଗୁଡ଼ା ନଥାନ୍ତେ କି? ନା, ଏଟା ସବୁବେଳେ ଏମାନଙ୍କର ଆବଶ୍ୟକତା ବହୁତ ରହିଛି। କେମିତି? ମନେ କରାଯାଉ ଗୋଟେ ଗଛ ବଢ଼ୁଛି, ଧାନ ଗୋଟେ ବିଲରେ ପକା ହେଇଛି। ଯଦି ସେ ଧାନ ଗଛ ଖାଲି ବଢ଼ି ଚାଲିଥିବ ଆଉ ମାନେ ଶସ୍ୟ ପାଚୁ ନଥିବ କିମ୍ବା ସେଇ ଧାନ ଗଛର ବୃଦ୍ଧି ହେଇ ହେଇକା ଚାଲୁଥିବ, ତାହେଲେ ଚାଷୀ ତ ହାରାସ ହେଇଯିବ। ତେଣୁ ସିଏ ଚାହିଁବ ସବୁବେଳେ ହାରଭେଷ୍ଟିଂ ପିରିୟଡ଼ଟା କେତେ ଶୀଘ୍ର ଆସିଲେ ତାକୁ ଆହୁରି ସୁବିଧା ହେବ। ତେଣୁ ପତ୍ର ପାଚିଲା ପତ୍ର ଯଦି ଲାଗିକି ରହିଥିବ, ତାହେଲେ ନୂଆ ପତ୍ର କେମିତି କଅଁଳିବ? ତେଣୁ ପାଚିଲା ପତ୍ରରେ ଏଇ ସବୁ କ୍ଷରଣ ହେଲେ ପାଚିଲା ପତ୍ର ତଳକୁ ଗଳି ପଡ଼ିବ। ସେମିତି ଆମର ବିଭିନ୍ନ ଫଳ ଗୁଡ଼ିକ ପାଚିବା ଆଉ ଏଇ କାମରେ ଏସବୁ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିବାରେ ଏଇ ଆବସିସିକ ଅମ୍ଳ ଆଉ ଏଥିଲିନ୍ ସାହାଯ୍ୟ କରନ୍ତି। ତାହେଲେ ଏଇ ସବୁ ହରମୋନ ଗୁଡ଼ିକର କାମ ଆମେ ଆଗରୁ ଆଲୋଚନା କରିଥିଲେ, ପୁଣି ଥରେ ଆଲୋଚନା କଲେ। ଏମାନେ ଏଇ ହରମୋନ କ'ଣ କରେ ନା ଏଇ ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରଣ କରେ। ତାପରେ ଆମେ ଆଲୋଚନା କରିବା ଚଳନ ଶକ୍ତିର ନିୟନ୍ତ୍ରଣ। ଚଳନ ଶକ୍ତିର ନିୟନ୍ତ୍ରଣରେ ଆମେ ଦୁଇ ପ୍ରକାର ଚଳନ ଆମେ ଦେଖିବା ଉଦ୍ଭିଦର। ଗୋଟେ ହେଉଛି ବୃଦ୍ଧି ଉପରେ ନିର୍ଭରଶୀଳ ଚଳନ, ଆଉ ଗୋଟେ ହେଉଛି ବୃଦ୍ଧି ସ୍ୱତନ୍ତ୍ର ଚଳନ। ମୁଁ ତମମାନଙ୍କୁ ଦୁଇଟା ବର୍ତ୍ତମାନ ଏକ୍ଜାମ୍ପଲ ଦେବି। ସେ ଦୁଇଟା ଭିତରୁ ତୁମେ କହିବ ଯେ ବୃଦ୍ଧି ନିର୍ଭର ଚଳନ, ନିର୍ଭରଶୀଳ ଚଳନ କୋଉଟା ଆଉ ବୃଦ୍ଧି ସ୍ୱତନ୍ତ୍ର ଚଳନ କୋଉଟା। ତାହେଲେ ଦୁଇଟା ମୁଁ ବର୍ତ୍ତମାନ ଏକ୍ଜାମ୍ପଲ ଦେଉଛି। ମନେ କରାଯାଉ ତମେ ସବୁ ସୂର୍ଯ୍ୟମୁଖୀ ଫୁଲ ଦେଖିଥିବ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟମୁଖୀ ଫୁଲଟା କ'ଣ କରେ? ସୂର୍ଯ୍ୟଙ୍କ ଆଡ଼କୁ ଏମିତି ଚାହିଁବ। ପୁଣି ଧୀରେ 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 ସୂର୍ଯ୍ୟଙ୍କ ଚଳନ ଅନୁସାରେ ତାର ମଧ୍ୟ ଚଳନ ହେଇଥାଏ। ଯେତେବେଳେ ଅସ୍ତ ଯାଉଥିବେ, ସେ ଅସ୍ତ ଗଲା ବେଳକୁ ସିଏ ଅସ୍ତାଚଳ ସୂର୍ଯ୍ୟ ଆଡ଼କୁ ସେ ଚାହିଁଥିବ। ତାହେଲେ ଇଏ ଗୋଟେ ଏକ୍ଜାମ୍ପଲ। ମୋତେ କହିବ ଯେ ସେଟା ବୃଦ୍ଧି ଉପରେ ନିର୍ଭରଶୀଳ ଚଳନ ନା ନାହିଁ? ତାପରେ ଅଛି ବୃଦ୍ଧି ସ୍ୱତନ୍ତ୍ର ଚଳନ। ତମେ ସବୁ କେତେବେଳେ ବି କେତେବେଳେ ଯଦି ତମର ଯେଉଁ ଲାଜକୁଳି ଲତା ଦେଖିଥିବ, କେତେବେଳେ ମଜାରେ ଛୋଟବେଳେ ଆମେ କ'ଣ କରନ୍ତି, ଲାଜକୁଳି ଲତାକୁ ଟିକେ ଛୁଇଁଦେଲେ ସେ କ'ଣ କରେ ନା ସିଧାସଳଖ ବୁଜିଦେବ ତାର ସବୁ। ଧୀରେ ଧୀରେ ପୁଣି ବୁଜି ହେଇ ହେଇକା କାଣ୍ଡ ପର୍ଯ୍ୟନ୍ତ ପଳାଉଥିବ। ତମେ ଅଗକୁ ଛୁଇଁଥିବ ଧୀରେ ଧୀରେ। ତାହେଲେ ସେଇଠି ଗୋଟେ ଚଳନ ହେଉଛି। ତାହେଲେ ଏଇଥିରୁ କହିଲ ଯେ ଦୁଇଟା ଭିତରୁ କିଏ ସ୍ୱତନ୍ତ୍ର ଚଳନ ଆଉ ଗୋଟେ କିଏ ବୃଦ୍ଧି ନିର୍ଭରଶୀଳ ଚଳନ? ନା ଦୁଇଟା ଯାକ। ବର୍ତ୍ତମାନ ମୁଁ ଯେଉଁ ଦୁଇଟା ଏକ୍ଜାମ୍ପଲ ଦେଲି, ସେ ଦୁଇଟା ଯାକ ବୃଦ୍ଧି ସ୍ୱତନ୍ତ୍ର ଚଳନ। କାହିଁକି ନା କେଉଁଥିରେ ବୃଦ୍ଧି ହେଉନାହିଁ, ବୃଦ୍ଧି ଠାରୁ ସ୍ୱତନ୍ତ୍ର ମାନେ ବୃଦ୍ଧି ସେଠାରେ ହେଉନାହିଁ। କିନ୍ତୁ ବୃଦ୍ଧି ନିର୍ଭରଶୀଳ ଚଳନ ଉପରେ ଆମେ ଗୋଟିଏ ବର୍ତ୍ତମାନ ଏକ୍ଜାମ୍ପଲ ଦେବା। ତୁମେ ସବୁ କେବେ କେବେ ଗୋଟେ ମଞ୍ଜି ପୋତି ଦେଇ ଆସିଥିବ ମାଟିରେ, ଦେଖିଥିବ ସେ ମଞ୍ଜି କ'ଣ କରେ? 2 ଦିନ ଭିତରେ ଦେଖିବ ତା ଦେହରୁ ଗୋଟେ ଗଜା ବାହାରିକି ସେ କ'ଣ କରିବ ନା ମାଟି ଆଡ଼କୁ ପଶୁଥିବ ଏବଂ ତା ଦେହରୁ ଗୋଟେ ଡାଳ ବାହାରିକି ଯେଉଁଟା ଭାବି କାଣ୍ଡ, ସିଏ ଆଲୋକ ଆଡ଼କୁ ଯାଉଥିବ। ତାହେଲେ ସିଏ ଏଠି କ'ଣ ହେଉଛି ନା ଉଦ୍ଭିଦର ଚଳନ ହେଉଛି। ସେ ଗୋଟିଏ ସ୍ଥାନରେ ରହିକି ମଧ୍ୟ ସେ କ'ଣ କରୁଛି? ତାର କାଣ୍ଡର ଚଳନ ହେଲା ଆଲୋକ ଆଡ଼କୁ ଏବଂ ତାର ଚେର ବା ମୂଳର ଚଳନ ହେଲା ଜ୍ୟା ଆଡ଼କୁ ବା ପୃଥିବୀ ଆଡ଼କୁ। ତାହେଲେ ଏଠି କ'ଣ ହେଲା ନା ବୃଦ୍ଧି ହେଉଛି, ବୃଦ୍ଧି ଉପରେ ନିର୍ଭର କରିକି ଉଦ୍ଭିଦର ଚଳନ ହେଉଛି। ତାହେଲେ ଏବେ ମୁଁ ଯେଉଁ ଏକ୍ଜାମ୍ପଲଟା ଦେଲି, ସେଇଟା ହେଉଛି ବୃଦ୍ଧି ନିର୍ଭରଶୀଳ ଚଳନ। ଆମେ ଆ ବିଷୟରେ ଟିକେ ଆଗେ ଆଲୋଚନା କରିଦେବା, ତାପରେ ଏଇ ବୃଦ୍ଧି ସ୍ୱତନ୍ତ୍ର ଚଳନ ଆଡ଼କୁ ଯିବା। ବୃଦ୍ଧି ନିର୍ଭରଶୀଳ ଚଳନରେ ଆମେ ଦେଖୁଛନ୍ତି କ'ଣ ହେଉଛି ନା ସେଇ ବୃଦ୍ଧିରେ ବାହ୍ୟ ଉଦ୍ଦୀପନା ଗୁଡ଼ିକ କାର୍ଯ୍ୟ କରୁଛନ୍ତି। ବାହ୍ୟ ଉଦ୍ଦୀପନା କିଏ ସୃଷ୍ଟି କରୁଛନ୍ତି? ଯେକୌଣସି ଗୋଟେ ମାନେ ଉଦ୍ଦୀପକ ଆସି ପହଞ୍ଚିଲେ ସିନା ଉଦ୍ଦୀପନା ସୃଷ୍ଟି ହେବ। ତାହେଲେ ଏଠାରେ ଉଦ୍ଦୀପକ ଯେଉଁ ବାହ୍ୟ ଉଦ୍ଦୀପକ, ସେ କିଏ ନା ଆଲୋକ ଆଉ ମାଧ୍ୟାକର୍ଷଣ ବଳ। ଏ ଦୁଇ ଜଣ ବାହ୍ୟ ଉଦ୍ଦୀପନା। ଯେତେବେଳେ ଏଇ ବାହ୍ୟ ଉଦ୍ଦୀପନା ସୃଷ୍ଟି ହେଉଛି, ଯାହା ଗୋଟେ ଗଛ ଉପରେ ଯଦି ଆଲୋକ ପଡ଼ୁଛି, ତେବେ ଯାଇକି ସେଠି କ'ଣ ହେଉଛି ନା ହରମୋନ୍ ସିକ୍ରେସନ୍ ହେଇକି ସେଇ କାର୍ଯ୍ୟଟା ସ୍ୱତନ୍ତ୍ର ଭାବରେ ସଂଗଠିତ ହେଉଛି। ତାହେଲେ ଏଠି ଆମେ ଦେଖିବା, ବୃଦ୍ଧି ନିର୍ଭରଶୀଳ ଚଳନରେ ଯେଉଁ ଚଳନ ହେଉଛି, ତାକୁ ଆମେ ଆଲୋକାନୁବର୍ତ୍ତନ ଆଉ ଜ୍ୟାନୁବର୍ତ୍ତନ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଆଲୋକ ଆଡ଼କୁ ଚଳନ ହେଲେ ଆଲୋକାନୁବର୍ତ୍ତନ। ଭାବି କାଣ୍ଡ, ଉଦ୍ଭିଦର ଭାବି କାଣ୍ଡ ଆଲୋକ ଆଡ଼କୁ ଧାଇଁବ, ଆଲୋକ ଆଡ଼ ଆଲୋକକୁ ଅନୁବର୍ତ୍ତନ କରିବ, ତେଣୁ ଆଲୋକାନୁବର୍ତ୍ତନ। ଏଠି ଜ୍ୟାନୁବର୍ତ୍ତନ, ତାର ଭାବି ମୂଳ ବା ଚେର ସେ ଜ୍ୟା ଆଡ଼କୁ ଯିବ ବା ପୃଥିବୀ ଆଡ଼କୁ ଯିବ, ତେଣୁ ଜ୍ୟାନୁବର୍ତ୍ତନ। ତାହେଲେ ଗୋଟିଏ ଉଦ୍ଭିଦର ସେଇ ଆଲୋକାନୁବର୍ତ୍ତନକୁ ପରୀକ୍ଷଣ କରିଥିଲେ ଚାର୍ଲସ ଡାରୱିନ୍। ସେ କ'ଣ କଲେ? କହିଲେ ଦେଖିବା ଯେ ଆମେ ଗୋଟେ ଛୋଟ ବାକ୍ସ ଭିତରେ ସେ କ'ଣ କଲେ ନା କିଛି ଗଜା ମଞ୍ଜିକି ନେଇଗଲେ। ତାହେଲେ ସେ କ'ଣ କଲେ? କିଛି ଗଜା ମଞ୍ଜି, ବୁଟ ମଞ୍ଜି ନେଲେ ଏବଂ ବୁଟ ମଞ୍ଜିର ଗଜା ବାହାରିଥିବା ବୁଟ ମଞ୍ଜି ସେ ନେଲେ ଏବଂ ସେଇ ଗଜା ମଞ୍ଜି ବାହାରିଥିବା ବୁଟ ମଞ୍ଜିର ଉପରେ ସବୁ ଦୁଇଟାର କଳା ଠିପି ଟୋପି କରିକି, ଛୋଟ ଛୋଟ ଟୋପି ଭଳିଆ କରିକି ତାକୁ ଘୋଡ଼େଇ ପକେଇଲେ। ଆଉ କେତେକ ସେମିତି ଖୋଲା ଛାଡ଼ିଦେଲେ, ଆଉ କେତେକର କଳା ଟୋପିକୁ କାଟି ପକେଇଲେ, କଳା ଟୋପିକୁ କାଟି ପକେଇଲେ। ତାହେଲେ ଆର କାଟିଦେଲେ, ଆମେ ଆକୁ ଏଇଠି ଲିଭେଇଦେବା, ଏଇଟା କଟିଗଲା ଏବଂ ଦୁଇଟାକୁ ସ୍ୱତନ୍ତ୍ର ଭାବରେ ଛାଡ଼ିବେ। ଏଇ ଦୁଇଟା ଫାଙ୍କା ଅଛନ୍ତି, ଏଥିରେ ଟୋପି ଘୋଡ଼ା ହେଇଛି। କଳା ଟୋପି କାହିଁ ଘୋଡ଼ା ହେଇଛି ନା ଆଲୋକ ପଡ଼ିବ ନାହିଁ। ତେଣୁ ଏଇ ବାକ୍ସ ଭିତରେ ସିଏ କ'ଣ କଲେ ନା ସେ ବାକ୍ସ ଭିତରେ ଗୋଟିଏ ବାଟ ରଖିଲେ, ଗୋଟିଏ ସ୍ୱତନ୍ତ୍ର କଣା ରଖିଲେ, ଯୋଉ ବାଟ ଦେଇକି ଆଲୋକ ଆ ଭିତରେ ଦେଇକି ପ୍ରବେଶ କରିବ। ସିଏ ଦେଖିଲେ ଯେ ଯିଏ କଟା ହେଇଛି ତାର କିଛି ପରିବର୍ତ୍ତନ ହଉନାହିଁ, ଯାହାର ଟୋପି ଲାଗିଛି ତାର କିଛି ପରିବର୍ତ୍ତନ ହଉନାହିଁ, କିନ୍ତୁ ଯାହା ଉପରେ ଆଲୋକ ପଡୁଛି ସେମାନେ ଆଲୋକ ଆଡ଼କୁ ଏମିତି ବଙ୍କେଇ ଯାଇଛନ୍ତି, ଆଲୋକ ଆଡ଼କୁ ଏମିତି ବଙ୍କେଇ ଯାଇଛନ୍ତି। ସେ ସେଇଥିରୁ ଜାଣିପାରିଲେ ଯେ ଆଲୋକ ଯଦି, ବାହ୍ୟକାରକ ଆଲୋକ ଯଦି ନ ପଡୁଛି ତାର ଟିପ୍ରେ ବା ଯୋଉ ଗଜାର ଟିପ୍ରେ, ତାହେଲେ ସେ ବଙ୍କଉ ନାହିଁ। ତାହେଲେ ଏଇଥିରୁ ଜଣା ପଡ଼ିଗଲା ଯେ ଚଳନ ଉପରେ, ବୃଦ୍ଧି ନିର୍ଭରଶୀଳ ଚଳନ ନିଶ୍ଚିନ୍ତ ବାହ୍ୟ ଉଦ୍ଦୀପନା ଉପରେ ନିର୍ଭର କରୁଛି। ତେଣୁ ଆଲୋକ ଆଡ଼କୁ ଯିଏ ଗତି କରୁଛି ତାକୁ ଆଲୋକାନୁବର୍ତ୍ତନ ଆମେ କହୁଛନ୍ତି। ଆଚ୍ଛା, ଆମେ ଗୋଟେ ଛୋଟ ଗଛର ଚିତ୍ର କରିସାରିଲା ପରେ ମୁଁ ତମକୁ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ ଦୁଇଟା ଯାକ ବୁଝେଇଦେବି। ଆମେ ଏଇଠି ଉଦ୍ଭିଦରେ ଆମେ ଦେଖିଲେ, ଗୋଟେ ଉଦ୍ଭିଦର ମୁଁ ଚିତ୍ର କଲି। ଇଏ କ'ଣ କରୁଛି ନା ତାର ଏଇଟା ହେଉଛି ସୁଟ୍ ସିଷ୍ଟମ, ଆଉ ଗୋଟେ ହେଉଛି ରୁଟ୍ ସିଷ୍ଟମ। ତାର ଏଇ ଯୋଉ ବାୟବୀୟ ଅଂଶ, ଯିଏ ବାୟୁ ଆଡ଼କୁ ଯାଇଛି, ସିଏ ସବୁବେଳେ ଆଲୋକ ଆଡ଼କୁ ଆକର୍ଷିତ ହେଇକି ଉପର ଆଡ଼କୁ ବଢ଼ିବ ଏବଂ ତାର ଚେର ସବୁବେଳେ ତଳ ଆଡ଼କୁ ବଢ଼ିବ। ଏବଂ ଆଲୋକ ଆଡ଼କୁ ଯୋଉ ଅଂଶଟି ବଢ଼ୁଛି ଯିଏ, ତାହେଲେ ଆଲୋକର ଅନୁକୂଳରେ ଯାଉଛି। ତେଣୁ ଏହା ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ, ଅନୁକୂଳ ଆଲୋକାନୁବର୍ତ୍ତନ। ଆଉ ଯେଉଁ ଅଂଶଟି ପୃଥିବୀ ଆଡ଼କୁ ବା ଏଇଠି ଜ୍ୟା ଆଡ଼କୁ ଯାଉଛି, ତାହେଲେ ଇଏ ହେଉଛି ଅନୁକୂଳ ଜ୍ୟାନୁବର୍ତ୍ତନ, ଅନୁକୂଳ ଜ୍ୟାନୁ
ବର୍ତ୍ତନ।
ବର୍ତ୍ତନ। ସେମିତି ଆଚ୍ଛା, ତୁମେ କହିଲ ଯଦି ଅନୁକୂଳ ଆଲୋକାନୁବର୍ତ୍ତନ ଏଇଟା ହେଲା, ତାହେଲେ ଏଇଟା ଜ୍ୟାନୁବର୍ତ୍ତନରେ କ'ଣ ହବ ନା ଜ୍ୟାର ପ୍ରତିକୂଳରେ ଯାଉଛି, ତେଣୁ ଇଏ ହବ ପ୍ରତିକୂଳ ଜ୍ୟାନୁବର୍ତ୍ତନ। ପ୍ରତିକୂଳ ବା ଏଇଟା ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ ବା ପ୍ରତିକୂଳ ଜ୍ୟାନୁବର୍ତ୍ତନ।
ସେମିତି ଅନୁକୂଳ ଜ୍ୟାନୁବର୍ତ୍ତନ ଯିଏ, ସିଏ ହେଉଛି ପ୍ରତିକୂଳ ଆଲୋକାନୁବର୍ତ୍ତନ। ଅନୁକୂଳ ଜ୍ୟାନୁବର୍ତ୍ତନ ବା ପ୍ରତିକୂଳ ଆଲୋକାନୁବର୍ତ୍ତନ। ତାହେଲେ ଏଇ ପରୀକ୍ଷାକୁ ତୁମେ ନିଜେ ବି କରିପାରିବ। ତମର ଘରେ ଯଦି ଗୋଟେ ଛୋଟ ଜରିରେ ଗୋଟେ ଗଛ ଲାଗିଥିବ, ତମେ କ'ଣ କରିବ? ସେ ଗଛକୁ, ଏଇ ଗଛଟାକୁ ମୁଁ ଏଇଠି ଲିଭେଇ ଦେଇକି ଦେଖ, ଏଇଟାକୁ ତମେ ଗୋଟେ କୁଣ୍ଡଟେ ଧର ରଖିଛ, ସେ କୁଣ୍ଡରେ ଗୋଟେ ଗଛ ଲଗେଇଛ। ଏଇ କୁଣ୍ଡ ବା ଜରି ଖୋଳର ଏଇ ପଟଟାକୁ ଛିଣ୍ଡେଇ ଦେଲ, ତାହେଲେ ଗୋଟେ ଗଛଟେ ଏଇଠି ଲଗେଇବ। ସେ ଚେର ବଢ଼ିକି କୋଉଠି ହବ? ମାଟିରେ ଏଠି ମିଶିଯିବ। ଆମେ କ'ଣ କରିବା? ସେଇ ଗଛଟାକୁ ନେଇକି ଶୋଇଦେବା। ଶୋଇଦେଲା ପରେ ତମେ ଦେଖିବ, ଏଇଠି ଯେଉଁ ଗଛଟା ଶୋଇ ପଡ଼ିଥିବ, ସିଏ କ'ଣ କରିବ ନା ଧୀରେ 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 ଏମିତି ଉପରକୁ ଉଠିଥିବ। ତମେ ଦେଖିଥିବ ବାତ୍ୟାରେ ଯେଉଁ ତାଳ ଗଛ ଗୁଡ଼ା ଶୋଇପଡ଼େ କି ନଡ଼ିଆ ଗଛ ଶୋଇପଡ଼େ, ଦେଖିବ ପୋଖରୀ ପାଖରେ ଗୁଡ଼ାରେ ଯଦି ଶୋଇଥିବ, ପୋଖରୀ ଆଡ଼କୁ ଏମିତି ଯାଇକି ଉପରକୁ ଉଠିଥିବ। ଇଏ ସେମିତି ଗଛ ତାର ଉପରକୁ ଏମିତି ଉଠି ପଡ଼ିବ ଏବଂ ଚେର ସବୁବେଳେ ଦେଖିବ ଇଆଡ଼କୁ ଯାଇଥିବ। ଆମେ କ'ଣ ତାକୁ ଚେରକୁ କହିଥିଲେ ସେ ଆଡ଼କୁ ଯା ବୋଲି, କି ଆକୁ କ'ଣ ଆମେ ଜବରଦସ୍ତ ଉଠେଇଛନ୍ତି? ନା, ସେ ଛାଏଁ ଛାଏଁ ଆଲୋକ ଦ୍ୱାରା ଉଦ୍ଦୀପିତ ହେଇକି ଇଏ ବଢ଼ିବ, ମାଧ୍ୟାକର୍ଷଣ ବଳ ଦ୍ୱାରା ଉଦ୍ଦୀପିତ ହେଇକି ଏ ଚେର ମଧ୍ୟ ବଢ଼ିବ। ଏଇଠୁ ଆମେ ଜାଣିପାରୁଛୁ ଇଏ ହେଉଛି ଜ୍ୟାନୁବର୍ତ୍ତନ, ଇଏ ହେଉଛି ଆଲୋକାନୁବର୍ତ୍ତନ। ତାହେଲେ ଏଇ ପରୀକ୍ଷଣଟିକି ତମେ ମଧ୍ୟ ନିଜେ ଘରେ କରିପାରିବ। ତାହେଲେ ଏଇ ଜ୍ୟାନୁବର୍ତ୍ତନ ଆଉ ଆଲୋକାନୁବର୍ତ୍ତନ ପରେ ଆମେ ଆଉ ଗୋଟେ କଥା ଆଲୋଚନା କରିବା ଯେ ଏଇ ବୃଦ୍ଧି ସ୍ୱତନ୍ତ୍ର ଚଳନ। ତାହେଲେ ବୃଦ୍ଧି ସ୍ୱତନ୍ତ୍ର ଚଳନ କ'ଣ ନା, ବୃଦ୍ଧି ସ୍ୱତନ୍ତ୍ର ଚଳନ ହେଉଛି, ମୁଁ ଯେଉଁ କହିଥିଲି ଲାଜକୁଳି ଲତା ହଉ କିମ୍ବା କୌଣସି ସୂର୍ଯ୍ୟମୁଖୀ ଫୁଲ ହଉ, ସେଇଠି ସେ ଯେଉଁ ଚଳନ ହେଉଛି ତାର କୌଣସି ବୃଦ୍ଧିରେ ସମ୍ପର୍କ ନାହିଁ। ତାମାନେ ନୁହଁ ଯେ ମାନେ ଲାଜକୁଳି ଲତା ତାର ବନ୍ଦ ହେଇଗଲା ବେଳକୁ ବଢ଼ୁଛି କିମ୍ବା ଖୋଲିଗଲା ବେଳକୁ କମ ତାର ବଢ଼ୁଛି, ସେମିତି ବଢ଼ୁନାହିଁ। ସେ ତାର ଖାଲି ଚଳନ ହେଉଛି। ତେଣୁ ଏଇ ବୃଦ୍ଧି ସ୍ୱତନ୍ତ୍ର ଚଳନ ଏଥିରେ ମଧ୍ୟ କିଛି ହରମୋନ ମଧ୍ୟ କାର୍ଯ୍ୟକ୍ଷମ ହୋଇଥାଏ ବା କିଛି ହରମୋନ ମଧ୍ୟ ପ୍ରଭାବିତ ତାକୁ କରିଥାଏ। ଦେଖ, ଆଲୋକ ପଡ଼ିଲେ ହରମୋନ କ୍ଷରଣ ହେବ ଏବଂ ସେ ପ୍ରଭାବିତ ହେଇକି ଚଳିବ। ତୁମେ ଦେଖ ସୂର୍ଯ୍ୟମୁଖୀ ଫୁଲ, ତମକୁ ଗୋଟେ ଛୋଟ ପ୍ରଶ୍ନ ବି ପଡ଼େ ବେଳେବେଳେ ପରୀକ୍ଷାରେ ଯେ ଯଦି ସୂର୍ଯ୍ୟମୁଖୀ ଫୁଲଟା କାହିଁକି ସୂର୍ଯ୍ୟଙ୍କ ଆଡ଼କୁ ସେ ଚାହୁଁଛି? ତାହେଲେ ସୂର୍ଯ୍ୟମୁଖୀ ଫୁଲ ଧର ଏମିତି ହେଇଛି, ସୂର୍ଯ୍ୟ ସେଇ ଦିଗରୁ ଉଦୟ ହେଲେ, ତାହେଲେ ଯୋଉ ଦିଗରେ ସୂର୍ଯ୍ୟ କିରଣ ପଡ଼ିଲା ତାର ଅପୋଜିଟ୍ ଦିଗରେ, ଯୋଉ ସବୁବେଳେ ମନେ ରଖିଥିବ ସ୍ୟାଡେଡ୍ ଏରିଆ, ଯୋଉଟା ଛାଇ ଏରିଆ, ସେଇ ଦିଗରେ ଅକ୍ସିନ୍ ନାମକ ହରମୋନଟା କ୍ଷରଣ ହେବ। ଅକ୍ସିନ୍ କ'ଣ କରେ? ବୃଦ୍ଧିକାରକ ହରମୋନ। ସେ କ'ଣ କରିବ? ଏଇ ଜାଗାଟାକୁ ଏମିତି ବଢ଼େଇ ଦେବ। ତାହେଲେ ଯଦି ଗୋଟେ ପଟ ତାର ବଢ଼ିଗଲା, ଏଇ ପଟଟା ବଢ଼ିଗଲା, ଏଇ ପଟଟା କମି ଯେତିକି ଥିଲା ସେତିକି ଗ୍ରୋଥ ରହିଛି, ତାହେଲେ ଧୀରେ ଧୀରେ ସେ ଅଟୋମେଟିକ୍ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁବ। ତାମାନେ ସେ କ'ଣ କରିବ? ସୂର୍ଯ୍ୟଙ୍କ ଆଡ଼କୁ ଏମିତି ବଙ୍କେଇଯିବ। ତାମାନେ ଏଇଟା ବଡ଼ ସୂତାରେ ତମେ ଆଣିକି ମାପିବ, ଏଇଟା ତମର ବେଶୀ ହେବ ନା ଏଇଟା ସଂକୁଚିତ ମାଂସପେଶୀଟା ବେଶୀ ହେବ? ନିଶ୍ଚିନ୍ତ ଏଇଟା ପ୍ରସାରିତ ହେଇଛି, ତାହେଲେ ଏଇଟା ବଢ଼ିଯାଏ। ସେଇଭଳି ଯେତେବେଳେ ସୂର୍ଯ୍ୟର ଅସ୍ତ ବେଳେ ମଧ୍ୟ କ'ଣ କରିବ ନା ସେପଟ ହେଇଗଲା ସ୍ୟାଡେଡ୍ ଏରିଆ। ଏଠି ତମେ ଯୋଉ ଗଛଟି ମୁଁ କରିଥିଲି ତୁମର, ଦେଖ ଏଇ ଯୋଉ ଗଛଟା ଏମିତି ଉପରକୁ ଉଠୁଛି, ଏଇ ତାଳ ଗଛ ହଉ କି ନଡ଼ିଆ ଗଛ ହଉ, ଶୋଇ ପଡ଼ିଲେ ଉପରକୁ ଯୋଉ ଉଠୁଛି, ତାର ବି କାରଣ ସେଇଆ। କ'ଣ ନା ଯେତେବେଳେ ଆଲୋକ ପଡୁଛି, ତାର ଏଇ ଆଲୋକ ଯେତେବେଳେ ତା ଉପରେ ପଡୁଛି, ତାର ସ୍ୟାଡେଡ୍ ଏରିଆ ଏଇଟା ଛାଇ, ଏଇଟା ଶୋଇଥିଲା, ତଳେ ଆଲୋକ ପଡୁନି, ଏଇ ପଟଟା ବେଶୀ ବଢି ଯାଇଛି, ଏଇ ପଟଟା କମ ବଢୁଛି। ସେଥିପାଇଁ ସେ କ'ଣ କରୁଛି? ଏଇଭଳି ବଙ୍କେଇ ଯାଉଛି। ବର୍ତ୍ତମାନ ଆମେ ପଢିବା ବୃଦ୍ଧି ସ୍ୱତନ୍ତ୍ର ଚଳନ। ଆଚ୍ଛା, ବୃଦ୍ଧି ସ୍ୱତନ୍ତ୍ର ଚଳନରେ ଆମର ଚଳନ ହେଉଥିବ କିନ୍ତୁ ବୃଦ୍ଧି ହେଉନଥିବ। ତାହେଲେ ଏମିତିଆ ଗୋଟେ ଏକ୍ଜାମ୍ପଲ ମୁଁ ପ୍ରଥମରୁ ଦେଇଥିଲି ଲାଜକୁଳି ଲତା ବିଷୟରେ। ଆମେ ଯେତେବେଳେ ଲାଜକୁଳି ଲତାକୁ ସ୍ପର୍ଶ କରୁଛନ୍ତି, ସେ କ'ଣ କରୁଛି ନା ଧୀରେ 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 ତାର ଝାଉଁଳି ପଡ଼ୁଛି ଏବଂ ତମେ ଦେଖୁଥିବ ସେ ଧୀରେ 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 ଗତି କରୁଥିବ। ତାର ସେ ଯେଉଁ ଝାଉଁଳାଟା ପ୍ରଥମେ ଯୋଉଠି ତମେ ଛୁଇଁଥିବ ସେଇଟା ଝାଉଁଳିଯିବ, ତାପରେ ଧୀରେ ଧୀରେ ସେ କ'ଣ କରିବ ନା ଟ୍ରାନ୍ସଫର କରିଦିବ, ପତ୍ରରୁ ପତ୍ରକୁ ସେ ସବୁ ଟ୍ରାନ୍ସଫର ହେଇଯିବ, ଯେଉଁ ଗୋଟେ ରାସାୟନିକ ଗତି ହେବ। ତେବେ ଏଇ ଯେଉଁ ବୃଦ୍ଧି ସ୍ୱତନ୍ତ୍ର ଚଳନ, ଏଥିରେ କୌଣସି ଲାଜକୁଳି ଲତାର କୌଣସି ବୃଦ୍ଧି ହେଉନଥିବାରୁ ଏହା ବୃଦ୍ଧି ଠାରୁ ଗୋଟେ ସ୍ୱତନ୍ତ୍ର ଚଳନ ହେଉଛି। ଏଇଭଳି ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ତୁମେ ଦେଖିଥିବ, ଯେଉଁ ଆମର ଚାଖୁଣ୍ଡା ଗଛ ହେଲା କିମ୍ବା କାଞ୍ଚନ ଗଛ ହେଲା କିମ୍ବା ସୁନସୁନିଆ ଶାଗ ହେଲା, ଏସବୁ କ୍ଷେତ୍ରରେ ବି ତୁମେ ଦେଖିଥିବ ଯେମିତି ସୂର୍ଯ୍ୟ କିରଣ ନ ହେଇଯିବ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯିବେ, ଧୀରେ ଧୀରେ ତାଙ୍କର ପତ୍ର ଗୁଡ଼ାକ ମଧ୍ୟ ମୁଦି ହେଇଯାଏ। ତାହେଲେ ଏଇଗୁଡ଼ିକ ହେଉଛି କ'ଣ ନା ଆମର ଆଲୋକ ଜନିତ ବା ଆଲୋକର ବିପରୀତ ଯେଉଁ ଅନ୍ଧକାର ଜନିତ ସେ ପ୍ରତିକ୍ରିୟା ଗୋଟେ ସୃଷ୍ଟି ହେଉଛି। ଏଠି ସେମିତି ଆମର ଯେଉଁ ସ୍ପର୍ଶ ଜନିତ ଯେଉଁ ହେଲା ସ୍ୱତନ୍ତ୍ର ଚଳନରେ ସ୍ପର୍ଶଜନିତ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଗୋଟେ ଦ୍ରୁତ ରାସାୟନିକ ପ୍ରତିକ୍ରିୟା ଯେଉଁ ହେଲା, ତାକୁ ଆମେ କହୁଛୁ ଅନ୍ତର୍କୁଞ୍ଚନ ଗତି। ତାହେଲେ ଅନ୍ତର୍କୁଞ୍ଚନ ଗତିଟା ପୁରା ଏଇ ବୃଦ୍ଧି ସ୍ୱତନ୍ତ୍ର ଚଳନର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍। ତମର ମନେ ରଖିଥିବ ସବୁବେଳେ, ଯଦି ଚଳନ ଉଦ୍ଭିଦର ପଡ଼ିବ, ତାହେଲେ ଦୁଇଟାର ଏକ୍ଜାମ୍ପଲ୍ ଦେଇକି ବୁଝେଇବ। ବୃଦ୍ଧି ନିର୍ଭରଶୀଳ ଚଳନର ଗୋଟେ ଏକ୍ଜାମ୍ପଲ୍ ଦେବ ଏବଂ ବୃଦ୍ଧି ସ୍ୱତନ୍ତ୍ର ଚଳନର ଗୋଟେ ଏକ୍ଜାମ୍ପଲ୍ ଦେବ। ଆଜି ଆମେ ଏଇ ବିଷୟରେ ଆମେ ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ମଣିଷରେ ନିୟନ୍ତ୍ରଣ ସମନ୍ୱୟ କିପରି ହୁଏ ପଢ଼ିବା। Stay home, stay safe.